ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ଆହେ ଭୋଳା ମହେଶ, ତୁମ ମହିମା ବର୍ଣ୍ଣିକେ କରିବ ଶେଷ। ଆହେ ଭୋଳା ମହେଶ, ଶ୍ମଶାନରେ ବାସ ମଶାଣି ପାଉଁଶ, ଶ୍ମଶାନରେ ବାସ ମଶାଣି ପାଉଁଶ, ବୋଳି ହୋଇ ତୁମ୍ଭେ ଧ୍ୟାନରେ ବସ। ଆହେ ଭୋଳା ମହେଶ, ତୁମ୍ଭ ମହିମା ବର୍ଣ୍ଣିକେ କରିବ ଶେଷ। ଆହେ ଭୋଳା ମହେଶ, କଣ୍ଠ ତଟେ ସର୍ପଭୂଷଣ, ମସ୍ତକରେ ଦ୍ୱିତୀୟା ଜହ୍ନ, ଶିରେ ଜଟାଭାର ହସ୍ତରେ ତ୍ରିଶୂଳ, ଶିରେ ଜଟାଭାର ହସ୍ତରେ ତ୍ରିଶୂଳ, ଏ ରୂପ ଦେଖିଲେ ମାଡ଼ଇ ହସ। ଆହେ ଭୋଳା ମହେଶ, ତୁମ୍ଭ ମହିମା ବର୍ଣ୍ଣିକେ କରିବ ଶେଷ। ଆହେ ଭୋଳା ମହେଶ। 33 କୋଟି ଦେବତା ବୋଲି ଆଜ୍ଞା ଶାସ୍ତ୍ର କହେ। ଦେବତା ତ ଅନେକ ଅଛନ୍ତି, ହେଲେ ମହାଦେବ ହେଉଛନ୍ତି ଆଜ୍ଞା ଜଣେ। ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର। ସେ ପ୍ରଭୁଙ୍କର ରୂପ ଏବଂ ବେଶଭୂଷା ମଧ୍ୟ ବିଚିତ୍ର। କଣ୍ଠ ତଟରେ ତାଙ୍କର କଣ୍ଠ ଦେଶରେ ଗୋଟା ସର୍ପମାଳାଟେ ଶୋଭା ପାଉଛି, ସର୍ପଟା ଶୋଭା ପାଉଛି ଆଜ୍ଞା କଣ୍ଠ ଦେଶରେ। ଜଟାଜୁଟ ବିମଣ୍ଡିତ, ଜଟାଭାରକୁ ଧାରଣ କରିଛନ୍ତି ପ୍ରଭୁ। ମସ୍ତକରେ ଦ୍ୱିତୀୟା ଜହ୍ନ ଶୋଭା ପାଉଛି, ହାତରେ ଆଜ୍ଞା ତ୍ରିଶୂଳ। ଏ ରୂପରେ ପ୍ରଭୁଙ୍କର ରୂପ ବର୍ଣ୍ଣନା ଥାଇ ସୁଦ୍ଧା ଯେତେବେଳେ ଦେବଦେବ ମହାଦେବଙ୍କ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ସେଠି ଶିବଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ ବା ଦୁର୍ଗାଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ। ଭଗଲିଙ୍ଗର ସମ୍ମିଶ୍ରଣ ହୋଇ ଦେବଦେବ ମହାଦେବଙ୍କ ମନ୍ଦିରରେ ପ୍ରଭୁ ପୂଜା ପାଉଛନ୍ତି। ତେବେ କାହିଁକି, ତାତ୍ପର୍ଯ୍ୟ କ'ଣ? କାହିଁକି ହସ୍ତରେ ଧରିଛନ୍ତି ତ୍ରିଶୂଳଟାକୁ ପ୍ରଭୁ ଧାରଣ କରିଛନ୍ତି? କାହିଁକି ଭଗଲିଙ୍ଗର ସମ୍ମିଶ୍ରଣରେ ସବୁ ପ୍ରଭୁ ପୂଜା ପାଉଛନ୍ତି ଆଜ୍ଞା ମନ୍ଦିରରେ? କାହିଁକି ଦ୍ୱିତୀୟ ଜହ୍ନଟା ପ୍ରଭୁଙ୍କ ମସ୍ତକରେ ଶୋଭା ପାଉଛି? କାହିଁକି ସାପମାଳାଟା ବେକରେ ପକେଇଛନ୍ତି? ଏହାର ନିର୍ଯାସ ବାଢ଼ିବାକୁ ଯାଇ ଆଜି ଆପଣମାନଙ୍କ ଆଗରେ ପ୍ରଭୁଙ୍କ ହସ୍ତରେ ତ୍ରିଶୂଳଟା କାହିଁକି ଧାରଣ କରିଛନ୍ତି, ଏହାର ନିର୍ଯାସ ମୁଁ ବାଢ଼ିବାକୁ ଯାଉଛି। ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ କାହିଁକି ପ୍ରଭୁ ତ୍ରିଶୂଳଟାକୁ ଧାରଣ କରିଛନ୍ତି, ଏହାର ତତ୍ତ୍ୱ ଆମେ ଖୋଜିବା। ପୁରାଣ ପ୍ରମାଣ ଦିଏ, ତ୍ରିଶୂଳ ସାହାଯ୍ୟରେ ତ୍ରିପୁରାସୁରକୁ ଦେବଦେବ ମହାଦେବ ବିନାଶ କଲେ। ତେବେ ଆଜ୍ଞା, ତ୍ରିପୁରାସୁର ସଂଗ୍ରାମ କରୁଥିଲା ଧନୁର୍ବାଣ ସାହାଯ୍ୟରେ, ପ୍ରଭୁ ସଂଗ୍ରାମ କରୁଥିଲେ ତ୍ରିଶୂଳ ସାହାଯ୍ୟରେ। ତେବେ ଆଜି ଯଦି ଆମେ ଜଣେ ଦୁର୍ବଳ ଲୋକକୁ ଧନୁର୍ବାଣଟିଏ ଦେବା ଏବଂ ଜଣେ ଶକ୍ତିଶାଳୀ ଲୋକକୁ ତ୍ରିଶୂଳଟା ଆମେ ଦେବା। ଉଭୟଙ୍କ ମଧ୍ୟରେ ଯଦି ସଂଗ୍ରାମ ଲାଗିବ, ତେବେ ଏ ସଂଗ୍ରାମରେ କିଏ କାହାକୁ ମାରିବ? ନା, ଇଏ ଧନୁର୍ବାଣ ଧରିଥିବା ଲୋକଟି ସେ ଅଧିକ କମ ଶକ୍ତି ଯୁକ୍ତ ହେଲେ ମଧ୍ୟ, ଅଧିକ ଶକ୍ତିଶାଳୀ ନହେଲେ ମଧ୍ୟ ତ୍ରିଶୂଳକୁ ଧାରଣ କରୁଥିବା ଶକ୍ତିଶାଳୀ ଲୋକକୁ ଅନାୟାସରେ ସେ ବିନାଶ କରିଦେବ, ନା ଦୂରରୁ ହେଇ ଧନୁର୍ବାଣଟାକୁ ସେ ପ୍ରୟୋଗ କରିଦେବ? ତେବେ ଇଏ ତ୍ରିଶୂଳକୁ ତ୍ରିଶୂଳ ସାହାଯ୍ୟରେ ସଂଗ୍ରାମ କରି ଦେବଦେବ ମହାଦେବ ତ୍ରିପୁରାସୁରକୁ କେମିତି ବିନାଶ କଲେ? ନା, ଯେଉଁ ଲୁହାର ତିନିମୁନ ବିଶିଷ୍ଟ ତ୍ରିଶୂଳକୁ ପ୍ରଭୁ ଧାରଣ କରିଛନ୍ତି, ପ୍ରକୃତରେ ଏଇଟା ତ୍ରିଶୂଳ ନୁହଁ। ତ୍ରିଶୂଳ କିଏ? ଏ ଶରୀର ମଧ୍ୟରେ ଇଏ ତ ହେଉଛନ୍ତି ମହାଯୋଗୀ ମହେଶ୍ୱର, ଯୋଗ ମାର୍ଗର ପ୍ରବର୍ତ୍ତକ ଦେବଦେବ ମହାଦେବ ଯୋଗ ଧ୍ୟାନରେ ବସି ତିନି ଶୂଳକୁ ଜୟ କରିଥିଲେ। କଫ ବାତ ପିତ୍ତ, ଇଅଁଳା ପିଅଁଳା ସୁଷୁମନା, ଗଙ୍ଗା ଯମୁନା ସରସ୍ୱତୀ, ଏ ଯେଉଁ ତିନିକୁ ନେଇ ଏ ଶରୀର ପରିଚାଳିତ ଅଛି, ସତରଜତମ। ତେଣୁ ଏ ତ୍ରିଶୂଳ ଧରିବେ ଲୁହାର ଗୋଟା ନୁହେଁ, ତିନି ମୁନ ବିଶିଷ୍ଟ ଲୌହ ଅସ୍ତ୍ରଟା ତ୍ରିଶୂଳ ନୁହଁ। ପ୍ରକୃତରେ ଯୋଗ ଧ୍ୟାନରେ ଏ ତ ମହାଯୋଗୀ ମହେଶ୍ୱର ଏ ତିନିକୁ ସାଧନ କରି, ଏ ତିନି ଶୂଳକୁ ସାଧନ କରି, ଅର୍ଥାତ୍ କଫବାତ ପିତ୍ତ, ଇଅଁଳା ପିଅଁଳା ଶିଶୁମୁନା, ଗଙ୍ଗା ଯମୁନା ସରସ୍ୱତୀ, ଇଏ ତିନିକୁ ସାଧନାରେ ସିଦ୍ଧିଲାଭ କରି, ଇଏ ତିନିକୁ କରାୟତ କରି ମୃତ୍ୟୁଞ୍ଜୟ ହେଇଥିଲେ ଶିବ। ତେଣୁ ମୃତ୍ୟୁଞ୍ଜୟ ଏ ତିନିକୁ ଯେତେବେଳେ ସାଧନ କରିପାରିଲେ, ସେ ହେଲେ ମୃତ୍ୟୁଞ୍ଜୟ। ତେଣୁ ପ୍ରକୃତରେ ଇନ୍ଦ୍ରିୟ ରୂପକ ତ୍ରିପୁରାସୁରକୁ ଏ ତ୍ରିମାତ୍ରାକୁ ସାଧନ କରି ମହାଯୋଗୀ ମହେଶ୍ୱର ମୃତ୍ୟୁଞ୍ଜୟ ହେଲେ ଏବଂ ଇନ୍ଦ୍ରିୟ ରୂପକ ତ୍ରିପୁରାସୁରକୁ ବିନାଶ କଲେ। ତେବେ ଅସଲ ତ୍ରିଶୂଳ ହେଉଛି ତିନିକି ସାଧନ କରିଥିଲେ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ମୃତ୍ୟୁଞ୍ଜୟ ହୋଇଛନ୍ତି ତ୍ରିମାତ୍ରାକୁ ସାଧନ କରି। ତେଣୁ ପ୍ରକୃତରେ ତ୍ରିଶୂଳର ତାତ୍ତ୍ୱିକ ଅର୍ଥ ହେଉଛି ଏ ତିନି ଶୂଳକୁ ଜୟ କରି, ତିନି ଶୂଳକୁ ସାଧନାରେ ସିଦ୍ଧିଲାଭ କରି ଇନ୍ଦ୍ରିୟ ରୂପକ ତ୍ରିପୁରାସୁରକୁ ଦେବଦେବ ମହାଦେବ ବିନାଶ କଲେ। ତେବେ କାହିଁକି ଇଏ ହେଲା ତ୍ରିଶୂଳର କଥା? ତେବେ କାହିଁକି କଣ୍ଠ ତଟରେ ସର୍ପମାଳାଟେ ପଡ଼ିଛି ପ୍ରଭୁଙ୍କର? ଜଟାଜୁଟ ବିମଣ୍ଡିତ କାହିଁକି ପ୍ରଭୁ? ମସ୍ତକରେ କାହିଁକି ଦ୍ୱିତୀୟା ଜହ୍ନ? କାହିଁକି ବ୍ୟାଘ୍ରାମ୍ବର ବ୍ୟାଘ୍ରଛାଲଟାକୁ ଗୋଡ଼େଇଛନ୍ତି ପ୍ରଭୁ ବସ୍ତ୍ରାକାରରେ? ପରବର୍ତ୍ତୀ ଅଧ୍ୟାୟରେ ଏହାର ନିର୍ଯାସ ଆମେ ନିଶ୍ଚିତ ଭାବରେ ଖୋଜିବା। ଏତିକି କହି ଆଜିର ସ୍ୱଳ୍ପ ସମୟ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ନମସ୍କାର।